ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଚଳିତ ମାସରେ ହେବାକୁ ଥିବା ଶ୍ରୀଜୀଉଙ୍କ ରଥଯାତ୍ରା ପାଳନ ନିମନ୍ତେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟର ସଭାଗୃହରେ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଦେବୋତ୍ତର ବିଭାଗୀୟ ଅଧିକାରୀ ସୁଧାକର ରଇତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମନ୍ଦିର ପରିଚାଳନା କମିଟିର ସଭାପତି ନରସିଂହ ପାଢ଼ୀ, ଅତିରିକ୍ତ ତହସିଲଦାର ଗଣେଶ ଦଳେଇ, ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ, ସରପଞ୍ଚ ଗୌତମ ବାର୍ଲି ମଞ୍ଚାସୀନ ରହିଥିଲେ। ରଥ ବଡ଼ଦାଣ୍ଡ ସମତଳ କରିବା ପାଇଁ ପୂର୍ତ୍ତ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ପାନୀୟ ଜଳ ପାଇଁ ଆରଡବ୍ଲ୍ୟୁଏସ୍, ଟ୍ରାଫିକ୍ ନିୟନ୍ତ୍ରଣ, ଲେମ୍ବୁ, କଞ୍ଚା ପିଜୁଳି, କଞ୍ଚା କଦଳୀ, ପାଚିଲା କଦଳୀ, ଗୁଡ଼ ରଥ ଉପରକୁ ନ ମାରିବା ପାଇଁ ପୋଲିସକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଅଗ୍ନିଶମ ବିଭାଗ, ବିଦ୍ୟୁତ୍ ବିଭାଗ, ବନ ବିଭାଗ, ପଞ୍ଚାୟତକୁ ବିଭିନ୍ନ ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅର୍ଥ ଆଦାୟ, ଯାତ୍ରା ପରିଚାଳନା କମିଟି ଗଠନ କରାଯାଇଛି। ଏଥିରେ ବ୍ରାହ୍ମଣ, ସେବାୟତ, ଗ୍ରାମବାସୀ, ମନ୍ଦିର ପରିଚାଳନା କମିଟିର ସଦସ୍ୟ, ଗଣମାଧ୍ୟମ ପ୍ରତିନିଧି, ଗାଡ଼ି ଚାଳକ ସଂଘ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଭି ସୂର୍ୟା ପ୍ରକାଶ ରାଓ ଧନ୍ୟବାଦ ଅର୍ପଣ କରିଥିଲେ। କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।